ନମସ୍କାର, ସପ୍ତାହର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ। ଚଳିତ ସପ୍ତାହରେ ଅନେକ ବଡ଼ ଖବର ଚର୍ଚ୍ଚାର ଘେରକୁ ଆସିଥିଲା। ଛତିଶଗଡ଼ ସୁକମାରେ ନକ୍ସଲ ଗୁଳିରେ ଶହୀଦ ହୋଇଥିଲେ 22 ଯବାନ। କୋଟିଆ ସୀମାରେ ପୁଣି ଆନ୍ଧ୍ରର ଜିଲ୍ଲା ପରିଷଦ ନିର୍ବାଚନ। ରାଜ୍ୟର 10 ଜିଲ୍ଲାରେ ଲାଗିଲା ନାଇଟ୍ କର୍ଫ୍ୟୁ। ଏସ୍ସିବି ମେଡିକାଲରୁ ଫେରାର ହୋଇଗଲା ଗ୍ୟାଙ୍ଗଷ୍ଟର ହାଇଦର ଏବଂ କଟକରେ ଧରାପଡ଼ିଲା ବନ୍ଧୁକ। ଏଭଳି ଅନେକ କିଛି ଖବରକୁ ନେଇ ଆମର ବୁଲେଟିନ୍ ସପ୍ତାହର ବଡ଼ ଖବର। ଗତ 4 ବର୍ଷ ଭିତରେ ସବୁଠାରୁ ବଡ଼ ନକ୍ସଲ ହମଲାରେ ଶହୀଦକୁ ରାଷ୍ଟ୍ରୀୟ ସମ୍ମାନ ସହିତ ଦିଆଯାଇଛି ଅନ୍ତିମ ବିଦାୟ। ଗୃହମନ୍ତ୍ରୀ ଅମିତ ଶାହା ଜଗଦଲପୁର ଯାଇ ଶହୀଦକୁ ଶେଷ ସମ୍ମାନ ଜଣାଇବା ସହିତ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି। ମାଓ ବିରୋଧୀ ଅଭିଯାନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଶାହା। ଅନ୍ୟପକ୍ଷରେ ମାଓବାଦୀଙ୍କର ଶକ୍ତି କ୍ଷୟ ହେଲାଣି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ମୂଳପୋଛ କରାଯିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଏପଟେ ଶନିବାରର ଲାଲ ହିଂସାରେ ଶହୀଦ 22 ଯବାନଙ୍କ ପରିବାରରେ ଖେଳିଯାଇଛି ଶୋକର ଛାୟା।
କିଏ ପୁଅକୁ ହରାଇଛି, କିଏ ଭାଇକୁ, କିଏ ସ୍ୱାମୀକୁ ତ ଆଉ କିଏ ବାପାକୁ। ଲୁହ, କୋହ, କ୍ଷୋଭ, ଚିତ୍କାର, ଏଠି ସବୁ ଏକାକାର। ଆତ୍ମୀୟ ସ୍ୱଜନଙ୍କ ବୁକୁଫଟା କାନ୍ଦରେ ଥରି ଉଠୁଛି ଛତିଶଗଡ଼ର ଜଗଦଲପୁର। ବିଜାପୁର ମାଓ ହମଲାରେ ବୀରଗତି ପ୍ରାପ୍ତ ଯବାନଙ୍କ ମରଶରୀର ପାଖରେ ଦେଖିବାକୁ ମିଳିଥିଲା ଏଭଳି ହୃଦୟ ବିଦାରକ ଦୃଶ୍ୟ। ଜଗଦଲପୁର ଗସ୍ତ କରି ନକ୍ସଲ ଆକ୍ରମଣରେ ଶହୀଦ 22 ଜଣ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଏହାପରେ ବାଘେଲ ଓ ଉଚ୍ଚପଦସ୍ଥ ସୁରକ୍ଷା ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କରିଥିଲେ ଶାହା। ବାସାଗୁଡ଼ାରେ ଶାହା ଅପରେସନରେ ସାମିଲ ଯବାନମାନଙ୍କୁ ବି ଭେଟିବା ସହ ରାୟପୁର ଯାଇ ଚିକିତ୍ସାଧୀନ ଆହତ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ। ସୁରକ୍ଷାକର୍ମୀଙ୍କ ମନୋବଳ ଦୃଢ଼ ରଖିଛି ଓ ଆଗାମୀ ଦିନରେ ନକ୍ସଲ ଅପରେସନକୁ ଜୋରଦାର କରାଯିବ। ମାଓ ବିରୋଧୀ ଲଢ଼େଇରେ ବିଜୟ ସୁନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଅନ୍ୟପକ୍ଷରେ ନକ୍ସଲଙ୍କ ଗଡ଼ରେ ପୋଲିସ ପ୍ରଥମ ଥର ପାଇଁ ପଶିବାରେ ସଫଳ ହୋଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ମୂଳପୋଛ କରାଯିବ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ।
और मैं देश को विश्वास दिलाना चाहता हूं कि लड़ाई रुकेगी नहीं और गति के साथ आगे बढ़ेगी और इसको हम अंजाम तक ले जाएंगे। ये लड़ाई में अंत में नक्सलवादियों के खिलाफ हमारी विजय निश्चित है।
जो हमारी रणनीति है, रणनीति का खुलासा अभी नहीं किया जाएगा, लेकिन ये है कि हम उसके मांग में घुसे हैं। ये पहली बार हुआ, पिछले साल भी मिनपा पहुंचे, इस साल तर्रेम के आगे गए हैं, तो उसके मांग में हम घुस चुके हैं और बहुत जल्दी उसका सफाया भी होगा।
ବସ୍ତର ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ କମ୍ବିଂ ବେଳେ ତିନି ପଟୁ ଘେରି ଆମ୍ବୁଶ କରିଥିଲେ ମାଓବାଦୀ। ପ୍ରାୟ 300 ମାଓବାଦୀଙ୍କ ଲାଇଟ୍ ମେସିନ୍ ଗନ୍ ଓ ରକେଟ୍ ମାଡ଼। ଅନ୍ୟପଟେ ଯବାନଙ୍କ କାଉଣ୍ଟର ଫାୟାରିଂ ଚାଲିଥିଲା 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ। ଏଥିରେ 22 ଯବାନ ଶହୀଦ ହେବା ସହ 31 ଜଣ ଆହତ ହୋଇଥିଲେ। ସଂଖ୍ୟା ଅସ୍ପଷ୍ଟ ଥିଲେ ବି ଅନେକ ମାଓବାଦୀ ବି ନିହତ ହୋଇଥିବା କୁହାଯାଉଛି। ପିପୁଲ୍ସ ଲିବରେସନ ଗରିଲା ଆର୍ମି ପିଏଲଜିର ଫାଷ୍ଟ ବାଟାଲିୟନର ଏରିଆ କମାଣ୍ଡର ମାଡଭି ହିଡମା ଏହି ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ନିଜ ମୁଣ୍ଡରେ 40 ଲକ୍ଷ ଟଙ୍କାର ପୁରସ୍କାର ଥିବା ଏହି ଦୁର୍ଦ୍ଧର୍ଷ ମାଓବାଦୀ ଜଙ୍ଗଲରେ ନିଜ ଉପସ୍ଥିତି ନେଇ ମିଥ୍ୟା ସୂଚନା ଦେବା ସହ ସୁରକ୍ଷାକର୍ମୀଙ୍କୁ ଫସାଇବା ଲାଗି ଜାଲ ବିଛାଇଥିଲା। ଆଉ ସୁରକ୍ଷାକର୍ମୀ କମ୍ବିଂ ପାଇଁ ଯାଇଥିବା ବେଳେ ପ୍ରାୟ 300 ସହଯୋଗୀଙ୍କୁ ନେଇ ଆମ୍ବୁଶ କରିଥିଲା ହିଡମା। Bureau report, ଓଟିଭି।
ଦୀର୍ଘ 5 ଦିନ ପରେ ଲାଲବାହିନୀ କବଳରୁ ମୁକ୍ତ ହେଲେ ସିଆର୍ପିଏଫ୍ର କୋବ୍ରା ୟୁନିଟ୍ର ଯବାନ ରାକେଶ୍ୱର ସିଂ ମାନହାସ। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ମଧ୍ୟସ୍ଥି ଏବଂ ସାମ୍ବାଦିକଙ୍କ ହାତରେ ରାକେଶ୍ୱର ସିଂଙ୍କୁ ଛାଡ଼ିଛନ୍ତି ମାଓବାଦୀ। ଅପରାହ୍ନ 3:30ରେ ରାକେଶ୍ୱରଙ୍କୁ ମାଓବାଦୀ ମୁକ୍ତ କରିଥିଲେ। ତା ପୂର୍ବରୁ ଟେକେଲଗୁଡ଼ା ଜଙ୍ଗଲରେ ଆଖପାଖ 20ରୁ 25ଟି ଗାଁର ପ୍ରାୟ 2500 ଲୋକଙ୍କୁ ନେଇ ଏକ ପ୍ରଜା କୋର୍ଟ ବସାଇଥିଲେ ମାଓବାଦୀ। ସେହି ସ୍ଥାନକୁ ରାକେଶ୍ୱରଙ୍କୁ ହାତଗୋଡ଼ ବନ୍ଧା ଅବସ୍ଥାରେ ମାଓବାଦୀ ଆଣିଥିଲେ। ପୂର୍ବ ପ୍ରସ୍ତୁତି ମୁତାବକ ରାକେଶ୍ୱରଙ୍କୁ ଆଣିବା ପାଇଁ ଟେକେଲଗୁଡ଼ା ଜଙ୍ଗଲକୁ ଯାଇଥିଲେ 11 ଜଣିଆ ଟିମ୍। ଟିମ୍ରେ ଥିଲେ ଛତିଶଗଡ଼ ବିଜାପୁର ଗୁଣମାନ ସଂଘର ସଭାପତି ପଦ୍ମଶ୍ରୀ ଧର୍ମପାଲ ସୈନୀ, ଚେଲାମ ବୋଇରୈୟାଙ୍କ ସହିତ 4 ସମାଜସେବୀ।
ସେହିପରି 7 ଜଣ ସ୍ଥାନୀୟ ସାମ୍ବାଦିକ ମଧ୍ୟ ଏହି ଟିମ୍ରେ ଥିଲେ। ସେଠାରେ ମାଓ ଦମନ ଅଭିଯାନ ବନ୍ଦ କରିବା ସହିତ ଏକାଧିକ ସର୍ତ୍ତ ରଖି ରାକେଶ୍ୱର ସିଂଙ୍କୁ ମାଓବାଦୀ ଏହି ଟିମ୍ ସଦସ୍ୟଙ୍କୁ ହସ୍ତାନ୍ତର କରିଥିଲେ। ଏହାପରେ ଟେକେଲଗୁଡ଼ା ଜଙ୍ଗଲରୁ ପ୍ରାୟ 10 କିଲୋମିଟର ଦୂର ବିଜାପୁର ଅନ୍ତର୍ଗତ ତରେମ ଥାନାକୁ ନିଆଯାଇଥିଲା ରାକେଶ୍ୱରଙ୍କୁ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହିତ ଏକ ଆମ୍ବୁଲାନ୍ସରେ ବାସାଗୁଡ଼ା କ୍ୟାମ୍ପକୁ ନିଆଯାଇଥିଲା।
जैसे ही हम लोग को ज्ञात हुआ ऑपरेशन में जो मिसिंग था वो जवान माओवादियों के चंगुल में है, तो वैसे ही हम लोग के जो है लगातार प्रयास जारी थे, विशेष करके इस क्षेत्र के जो समाज प्रमुख लोग हैं और साथ ही जो इस संभाग में जो कार्यरत जो है प्रमुख जो है समाज सेवी लोगों से उनके माध्यम से संपर्क किया गया। साथ ही उसमें कुछ मीडिया के भी साथी थे, वो सभी को जो है से संपर्क करके जो है माओवादियों को जो है माओवादियों की चंगुल से हमारे जो जवान है उसको सकुशल जो रिहा कराया।
सर, हालत कैसी सर अभी?
अभी जो है डॉक्टर साहब लोग जो है अपने उसमें रखे हैं, डॉक्टर साहब अपने पोजीशन में रखे, फिर डॉक्टर साहब ही बताएंगे उनका पूरा टेस्ट करके कि उनकी हालत कैसे है।
नक्सलवाद के नाम पर उनके साथ मारपीट की जाती है।
परेशानी घर से दूर बस यही है, अपनी टीम से दूर, बाकी कोई ज़्यादा परेशानी नहीं हुआ।
क्यों नक्सलवादियों के ठिकानों की पता पूछकर उनके साथ मारपीट की जाती है?
इन्होंने अच्छा खाना दिया, सब कुछ दिया, रहने के लिए सब कुछ किया, ठीक था।
आज यहाँ पर ग्रामीण यही
बाकी
कैसे आप माओवादियों की गिरफ्त में आ गए एम्बुश के दौरान?
बताना चाहते हैं कि आपकी लड़ाई, सरकार की लड़ाई माओवादियों से है, ग्रामीणों से नहीं।
हम उसके दूसरे दिन जब मैं बेहोश होकर थोड़ा सा ठीक हुआ, उसके बाद मैं जब इस तरफ जंगल में चला तो इन्होंने मुझे घेर के मेरे को
हम यहाँ चैन से जीना चाहते हैं, चैन से रहना चाहते हैं, विकास करना चाहते हैं। तो आप सबसे पहले ग्रामीणों को यही कहना है कि सबसे
किसी
बंदी बना।
पहले मूलभूत सुविधाएं उपलब्ध कराइए, ना कि माओवाद के नाम पर
तरह की पूछताछ या प्रताड़ित करने वाली जैसे किसी तरह की कोई शिकायत?
नहीं, ऐसा कुछ नहीं।
उनके साथ मारपीट।
ଆନ୍ଧ୍ର ସରକାରଙ୍କ ଷଡ଼ଯନ୍ତ୍ର ଆଗରେ ପୁଣି ଓଡ଼ିଶା ସରକାର ନାଚାର। ବିବାଦୀୟ କୋଟିଆ ଅଞ୍ଚଳରେ ପୂର୍ବରୁ ପଞ୍ଚାୟତ ଭୋଟ କରିଥିବା ଆନ୍ଧ୍ର ମଣ୍ଡଳ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ବି ସାରିଦେଲା। ଓଡ଼ିଆ ନେତା ଓ ଅଫିସରଙ୍କ ବାରଣ, ମୁହାଁମୁହିଁ ପରିସ୍ଥିତି ସତ୍ତ୍ୱେ ନେରେଡ଼ିୱାଲସାରେ ପଡ଼ିଲା ଭୋଟ। ତେବେ 144 ଧାରା ଯୋଗୁଁ ଫାଟୁସିନେରୀ ଏବଂ ଫଗୁଣସିନେରୀ ଅଞ୍ଚଳରେ ସମ୍ପୂର୍ଣ୍ଣ ଫସର ଫାଟିଯାଇଛି ନିର୍ବାଚନ। ଓଡ଼ିଶାରେ ଆନ୍ଧ୍ରର ଏଭଳି ନିର୍ବାଚନକୁ ନେଇ ବିରୋଧୀ ପୁଣି ଥରେ ଘେରିଛନ୍ତି ରାଜ୍ୟ ସରକାରଙ୍କୁ।
ଫେବୃଆରୀ 13ରେ ପଞ୍ଚାୟତ ନିର୍ବାଚନ ଆଉ ଆଜି ମଣ୍ଡଳ ଓ ଜିଲ୍ଲା ପରିଷଦ ଭୋଟ। ଷଡ଼ଯନ୍ତ୍ର କରି କୋଟିଆରୁ ପୁଣି ଥରେ ଓଡ଼ିଆ ଭୋଟରଙ୍କ ଭୋଟ ହାତେଇ ନେଲା ପଡ଼ୋଶୀ ଆନ୍ଧ୍ର। ଏ ଚିତ୍ର ନେରେଡ଼ିବାଲସାର। କୋରାପୁଟ ଜିଲ୍ଲା ପ୍ରଶାସନର 144 ଧାରା ସତ୍ତ୍ୱେ ସକାଳ 7ଟାରୁ ଆନ୍ଧ୍ର କରାଇଥିଲା ଭୋଟିଂ। ସୁରୁଖୁରୁରେ ନିର୍ବାଚନ ସାରିବାକୁ ଆନ୍ଧ୍ର ପକ୍ଷରୁ କଡ଼ା ସୁରକ୍ଷା ଯୋଗାଇ ଦିଆଯାଇଥିଲା ଏହି ବୁଥରେ। ହେଲେ ଭୋଟ ପଡ଼ିବା କ୍ଷଣି ଭୋଟିଂ ସେଣ୍ଟର ପରିସରରେ ମୁହାଁମୁହିଁ ହୋଇଥିଲେ ଓଡ଼ିଶାର ନେତା ଓ ଆନ୍ଧ୍ର ପୋଲିସ। ଚାଲିଲା ଯୁକ୍ତିତର୍କ, ବାକ୍ବିତଣ୍ଡା। ତାହାରି ଭିତରେ ପୋଲିସକୁ ଆଡ଼େଇ ସ୍ଥାନୀୟ ଲୋକେ ଏଭଳି ଭାବେ ଦୌଡ଼ି ଯାଇଥିଲେ ପୋଲିଂ ବୁଥ୍ ଆଡ଼କୁ। ଏହି ଖବର ପାଇ ଘଟଣାସ୍ଥଳରେ ପାର୍ବତୀପୁରମ୍ ପ୍ରଶାସନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି କୋରାପୁଟ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ପରେ ବିଜୟନଗରମ ଏସ୍ପି ପହଞ୍ଚି ଏଠାରେ ଭୋଟରଙ୍କୁ ମିଠା ଓ ବିସ୍କୁଟ ସହ ମାସ୍କ ବଣ୍ଟନ କରିଥିଲେ। ସବୁ ଘଟଣା ସାମ୍ନାରେ ଘଟି ଯାଉଥିଲେ ବି ସତେ ଯେମିତି ନିରୁପାୟ ହୋଇ ଛିଡ଼ା ହୋଇଥିଲେ ଓଡ଼ିଶା ଅଧିକାରୀ। ତାରି ଭିତରେ ପଡ଼ିଲା ଭୋଟ।
ଓଡ଼ିଶା ସରକାର କିଛି କିଛି ଯୋଗାଉଛନ୍ତି, ଆନ୍ଧ୍ର ସରକାର କିଛି କିଛି ଯୋଗାଉଛନ୍ତି। ଓଡ଼ିଶା ତ କିଛି ଆମ ଗାଁ ତ କମ୍ ଲୋକ ପାଠ ପଢ଼ୁଛି, ଆନ୍ଧ୍ର ଲୋକ 50 ଜଣ ପାଠ ପଢ଼ୁଛି ଝିଅ ପୁଅ।
It is in Andhra Pradesh only, Andhra Pradesh only. It is Nerella Valasa, belongs to Andhra Pradesh. Even previously conducted panchayat elections, general elections, all the elections were held here and people have freely participated in a voting process.
ମଣ୍ଡଳ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଗତ 1 ତାରିଖରେ ବିଜ୍ଞପ୍ତି ଜାରି କରିଥିଲେ ଆନ୍ଧ୍ର ନିର୍ବାଚନ ଅଧିକାରୀ। ନେରେଡ଼ିବାଲସା ବୁଥରେ 8ଟି, ଥୋଡ଼ମ ବୁଥରେ ଫାଟୁସିନେରୀ, ଫଗୁଣ ସିନେରୀ, ମାଡ଼କାର ସମେତ ଆନ୍ଧ୍ରର କିଛି ଗାଁର ଲୋକେ ଭୋଟ ଦେଇଥାନ୍ତେ। ଏସବୁ ସ୍ଥାନରେ ଯେମିତି ଓଡ଼ିଆ ଭୋଟର ଭୋଟ ନ ଦେବେ ସେହି ଲକ୍ଷ୍ୟ ରଖି ଗତକାଲିଠାରୁ ଡେରା ପକାଇଥିଲେ ବିଜେଡି, ବିଜେପି ଏବଂ କଂଗ୍ରେସ ନେତା। ଏପରିକି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଟିଆର 22ଟି ଗାଁରେ ଜାରି କରାଯାଇଥିଲା 144 ଧାରା। ତେବେ ନେରେଡ଼ିବାଲସା ବୁଥରେ କିଛି ଓଡ଼ିଆ ଭୋଟ ଦେଇଥିବା ବେଳେ ଥୋଡ଼ମରେ କିନ୍ତୁ ଜଣେ ବି ଓଡ଼ିଆ ଭୋଟ ଦେଇନାହାନ୍ତି।
କିଛି କିଛି ସେମାନେ ପାଉଛନ୍ତି ଆନ୍ଧ୍ରରୁ, ଏନ୍ଆର୍ଜିରେ ପାଉଛନ୍ତି, ରାଇତି ବର୍ଷା ବୋଲିକରି ପାଉଛନ୍ତି, ତାପରେ ଆମ ଆଡ଼ୁ ପାଉଛନ୍ତି, ସବୁ ପାଉଛନ୍ତି। ସେଥିପାଇଁ ସେମାନେ ଭୋଟ ଦେଉଛନ୍ତି।
କୋଟିଆ ଜିପି ହେଡ଼କ୍ୱାର୍ଟର ହଉ, ପାହାଡ଼ ଉପରେ ଯେତେ ଗାଁ ଅଛି, କେଉଁଠି ବି କିଛି ଭୋଟିଂ ଆଜି ହେଇନାହିଁ। ଯେଉଁ ମିନିମମ୍ ଭୋଟିଂ ଯେତେ ବି ଆଜି ହେଇଛି, ସେଟା ନେରେଡ଼ିବାଲସାରେ ହେଇଛି।
ଆଉ ନେରେଡ଼ିବାଲସା ଆମର ଲାଷ୍ଟ ଗାଁଟା। ଇନଫ୍ୟାକ୍ଟ ପୁରା କୋଟିଆ ଜିପିର ବର୍ଡର ଭିତରେ କେଉଁଠି ବି ପୋଲିଂ ବୁଥ୍ ବି ହେଇନାହିଁ।
ଓଡ଼ିଶାରେ ଆନ୍ଧ୍ରର ନିର୍ବାଚନ ବିରୋଧରେ ଗତ ଫେବୃଆରୀ 10ରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। ଏହାପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆନ୍ଧ୍ର ଏକ ସତ୍ୟପାଠ ଦାଖଲ କରି ପୂର୍ବରୁ ବି ନିର୍ବାଚନ କରି ଆସୁଥିବା ଯୁକ୍ତି ବାଢ଼ିଥିଲା। ପରବର୍ତ୍ତୀ ଶୁଣାଣିରେ ଜବାବ ଦାଖଲ ପାଇଁ ଓଡ଼ିଶା ସରକାର କିନ୍ତୁ ସମୟ ମାଗିଥିଲେ। ତାହାରି ଭିତରେ ଗତକାଲି ପୁଣି ଓଡ଼ିଶା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ସହ କୋର୍ଟଙ୍କ ଅବମାନନା ବୋଲି ଦର୍ଶାଇଥିଲା। ସୁପ୍ରିମକୋର୍ଟରେ ବିବାଦ ଅଟକିଥିବା ବେଳେ ପୁଣି ଆନ୍ଧ୍ର ସାରିଦେଇଛି ନିର୍ବାଚନ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ସମାଲୋଚନା କରିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ବିଜେଡି ସରକାର ଆମ ରାଜ୍ୟର ମାନେ ମାଟିକୁ ମଧ୍ୟ ରକ୍ଷା କରିବା ପାଇଁ ତାର ଆନ୍ତରିକତା ନାହିଁ। ଏହା ଅତି ଦୁର୍ଭାଗ୍ୟଜନକ। ସେ ଓଡ଼ିଶା ପ୍ରତି ବିଶ୍ୱାସଘାତକତା କରୁଛି।
ସୁପ୍ରିମକୋର୍ଟ କହିଥିଲେ ମଧ୍ୟ ଯେ ଆପଣ ପାର୍ଲାମେଣ୍ଟକୁ ଯାଆନ୍ତୁ, ସେଟା ପ୍ରପର ଫୋରମ୍। ତା ସତ୍ତ୍ୱେ ମଧ୍ୟ ସେ ସୁପ୍ରିମକୋର୍ଟକୁ ବାରମ୍ବାର ଯାଉଛନ୍ତି। ତାମାନେ ଜାଣିଶୁଣି ସେ ଚାହୁଁଛନ୍ତି ସେଠି ନିର୍ବାଚିତ ହଉ ଏବଂ କୋଟିଆଟା ଆନ୍ଧ୍ରକୁ ଯାଉ। ତେଣୁ ୟାଠୁ ଦୁଃଖର ବିଷୟ କିଛି ନାହିଁ।
ଆନ୍ତରାଜ୍ୟ ବିବାଦ ଗୁଡ଼ିକ ସମାଧାନ ପାଇଁ କେନ୍ଦ୍ର ସରକାର ସେଥିରେ ହସ୍ତକ୍ଷେପ କରିବା ଉଚିତ। ଆନ୍ଧ୍ର ଏଭଳି ଦାଦାଗିରି, ଏଭଳି ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରିବା ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ପ୍ରସ୍ତାବ ରଖିବା ଉଚିତ ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଘଟିବ।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଏବଂ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଲେଉଟିଲା ନାଇଟ୍ କର୍ଫ୍ୟୁ। ରାଜ୍ୟର 10ଟି ଜିଲ୍ଲାରେ ଗତ ସୋମବାର ଠାରୁ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ପଶ୍ଚିମ ଓଡ଼ିଶାର 7 ଏବଂ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ଏହି ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀର। ରାତି 10ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ତେବେ ନାଇଟ୍ କର୍ଫ୍ୟୁ ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ।
ଆପଣ ଦେଖୁଛନ୍, ଏସ୍ପି ବି ନିଜେ ଆସୁଛନ୍ ଆଉ ତାଙ୍କ ଟିମ୍ ମାନେ ବି ସବୁ ଜାଗାରେ, ବହୁତ ଜାଗାରେ ନାକା ମଧ୍ୟ କରାଯାଇଛି। ପ୍ରତ୍ୟେକ ତହସିଲ, ପ୍ରତ୍ୟେକ ପୁଲିସ ଷ୍ଟେସନ ଜୁରିସଡିକ୍ସନରେ ଆମର ସାଇରନ୍ ଟିମ୍ ମଧ୍ୟ ବୁଲୁଛେ ଏବଂ ଏନଫୋର୍ସମେଣ୍ଟ କରାଯାଉଛି। 10 ବଜେ ପରେ ଖାଲି ଏସେନ୍ସିଆଲ ସର୍ଭିସ ଛଡ଼ା କେନ୍ସି ବି ଯେମିତି ଲୋକମାନେ ନି ବାହାରବାର, ସରକାରୀ ଇନଷ୍ଟ୍ରକ୍ସନ୍ସ କେ ପାଳନ କରିବେ। ଆପଣମାନେ ଦେଖୁଛନ୍ ଯେ କିଛି କେସ୍ର ବୃଦ୍ଧି ହେଇଛେ ପାଖାପାଖି ଜିଲ୍ଲା ଗୁଡ଼ାରେ ଏବଂ ପାଖାପାଖି ରାଜ୍ୟ ଗୁଡ଼ାରେ ବି ବହୁତ ବୃଦ୍ଧି ହେଇଛେ। ଟିକେ ଆହୁରି ସତର୍କତା ହେଇକି ଆମେ ରହିବା, ସୋ that କରୋନାକେ ଭଲ ଭାବରେ ଆମେ ମୁକାବିଲା କରିପାରବା।
ମାସ୍କ ପିନ୍ଧ, ନହେଲେ 2 ଗୁଣା ଜରିମାନା ଦେବାକୁ ପଡ଼ିବ। ମାସ୍କ ଅଭିଯାନର ଆହ୍ୱାନ ଦେଇ ଏହି ସତର୍କବାଣୀ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନକୁ ଦିନ କରୋନା ବଢ଼ୁଥିବାରୁ ରାଜ୍ୟବାସୀଙ୍କୁ ସମ୍ବୋଧନ କରି ନବୀନ ପଟ୍ଟନାୟକ କହିଛନ୍ତି, କେବଳ ବେକରେ ନ ଝୁଲାଇ ନାକକୁ ଠିକ୍ ଭାବରେ ଘୋଡ଼ାଇ ମାସ୍କ ପିନ୍ଧନ୍ତୁ। 14 ଦିନ ଯାଏଁ ମାସ୍କ ପିନ୍ଧିବାର ସଂକଳ୍ପ ନିଅନ୍ତୁ। ଏପରି କଲେ ତାହା ଅଭ୍ୟାସରେ ପରିଣତ ହୋଇଯିବ। ବିନା ମାସ୍କରେ କେହି ଯେପରି ଘରୁ ନ ବାହାରେ ତାର ତଦାରଖ କରିବାକୁ ମାଆମାନଙ୍କୁ ଅନୁରୋଧ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ସତର୍କ ରହିଲେ ଘରକୁ କରୋନା ପଶିପାରିବନି। ସରକାର ବାହାରେ ଜଗିଛନ୍ତି, ଘରେ ମା ଜଗନ୍ତୁ। ଟୀକା ନେଇନଥିବା ଓ ଟୀକା ନେଇଥିବା ଲୋକେ ଉଭୟ ମାସ୍କ ପିନ୍ଧିବା ଜରୁରୀ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। କେବଳ ଏହି ଉପାୟ ଦ୍ୱାରା ବିନା ଲକଡାଉନରେ ଆମେ କରୋନାକୁ ରୋକି ହେବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମାସ୍କ ଅଭିଯାନର ଆହ୍ୱାନ ଦେବା ପରେ ପରେ ଅମାନିଆଙ୍କୁ ସାବାଡ଼ କରିବାକୁ ଜରିମାନା ବଢ଼ାଇଛନ୍ତି ରାଜ୍ୟ ସରକାର। ମାସ୍କ ନ ପିନ୍ଧିଲେ ଏଣିକି ଗଣିବାକୁ ପଡ଼ିବ 2000 ଟଙ୍କା। ବିନା ମାସ୍କରେ ପ୍ରଥମ ଓ ଦ୍ୱିତୀୟ ଥର ଧରାପଡ଼ିଲେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତାପରେ ପୁଣି ଧରାପଡ଼ିଲେ ସିଧା 5000 ଟଙ୍କା ଦେବାକୁ ପଡ଼ିବ।
ଆମେ ସମସ୍ତେ ଆଜିଠାରୁ ସଂକଳ୍ପ ନେଇ ଠିକ ଭାବରେ ମାସ୍କ ପିନ୍ଧିବା, ବେକରେ ଝୁଲାଇ କରି ନୁହେଁ, ପୁରା ନାକ ଓ ମୁହଁକୁ କଭର କରି ପିନ୍ଧିବା। ବିନା ମାସ୍କରେ କେବେ ବି ଘରୁ ବାହାରିବା ନାହିଁ। ତେବେ ଯାଇ ଆମେ କରୋନାକୁ ଜିତି ପାରିବା। ମା ମାନେ ସତର୍କ ହେଲେ କରୋନା କେବେ ବି ଆମର ଘର ଭିତରୁ ଆସିପାରିବ ନାହିଁ। ସରକାର ବାହାରେ ଜଗିଛନ୍ତି, ମା ମାନେ ଘରେ ଜଗନ୍ତୁ।
ଛତିଶଗଡ଼ରୁ ରେଳଯାତ୍ରୀ ସେବାରେ ଲାଗିବନି ରୋକ। ଓଡ଼ିଶା ଆସୁଥିବା ଟ୍ରେନ୍ ସେବା ବନ୍ଦ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଗ୍ରହଣ କଲାନି ରେଳ ମନ୍ତ୍ରାଳୟ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଚିଠିର ଉତ୍ତର ରଖିଛି ରେଳ ମନ୍ତ୍ରାଳୟ। ରେଲୱେ ବୋର୍ଡର ଚେୟାରମ୍ୟାନ୍ ତଥା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମୁଖ୍ୟ ଶାସନ ସଚିବଙ୍କ ଚିଠିର ଉତ୍ତର ରଖି ଲେଖିଛନ୍ତି ଯେ ଛତିଶଗଡ଼ରୁ ଆସୁଥିବା ଟ୍ରେନ୍କୁ ନିୟନ୍ତ୍ରିତ କରାଯିବନି। ମାର୍ଚ୍ଚ 23 ଗୃହ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁସାରେ ରେଳ ସେବା ଚାଲୁ ରହିବ। ରେଳ ଷ୍ଟେସନରେ ଚେକିଂ ଓ ଟେଷ୍ଟିଂ ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା ଲାଗି ପରାମର୍ଶ ଦିଆଯାଇଛି। ସେଭଳି ଏ ପ୍ରସଙ୍ଗରେ ଗୃହ ମନ୍ତ୍ରାଳୟଠାରୁ ଆବଶ୍ୟକ ପରାମର୍ଶ ନେବାକୁ ନିବେଦନ କରିଛି ରେଳ ବିଭାଗ। ଛତିଶଗଡ଼ରୁ ବା ଛତିଶଗଡ଼ ଦେଇ ଆସୁଥିବା ସବୁ ଟ୍ରେନ୍ ବନ୍ଦ ରଖିବା ନେଇ ଗୁରୁବାର ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ମୁଖ୍ୟ ସଚିବ ଚିଠି ଲେଖିଥିଲେ। ଦେଶର ବିଭିନ୍ନ ସ୍ଥାନରୁ ଓଡ଼ିଶା ଆସୁଥିବା ରେଳଯାତ୍ରୀଙ୍କ ପାଇଁ RTPCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ରେଳଯାତ୍ରାର 72 ଘଣ୍ଟା ପୂର୍ବରୁ RTPCR test କରାଇବେ। ନେଗେଟିଭ୍ ରିପୋର୍ଟ ଥିଲେ ହିଁ ତାଙ୍କୁ ଯାତ୍ରା ପାଇଁ ଅନୁମତି ଦିଆଯିବ, ନଚେତ୍ ଯାତ୍ରୀଙ୍କର ଦ୍ୱିତୀୟ ଡୋଜ୍ ଟିକାକରଣର ସାର୍ଟିଫିକେଟ୍ ଜରୁରୀ। ଏହି ବୈଧ ପ୍ରମାଣପତ୍ର ନଥିଲେ ତାଙ୍କୁ 7 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ କରାଯିବ ବୋଲି ପୂର୍ବତଟ ରେଲୱେ ପକ୍ଷରୁ କୁହାଯାଇଛି। ଏପ୍ରିଲ 10 ତାରିଖରୁ ଏହି ନିୟମ ଲାଗୁ କରାଯାଇଛି। ଓଡ଼ିଶାର କିଛି ସ୍ଥାନରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦେଖି ରେଲୱେ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କର ଯୋଗୁଁ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ କରୋନାର ପ୍ରତିକୂଳ ପ୍ରଭାବକୁ ହ୍ରାସ କରିବା ପାଇଁ ଏହି କଟକଣା ଜାରି କରିଛି ରେଲୱେ। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନବମ ଏବଂ ଏକାଦଶ କ୍ଲାସରେ ପାଠପଢ଼ା ବନ୍ଦ କରିଛନ୍ତି ରାଜ୍ୟ ସରକାର। ସରକାରୀ ସ୍କୁଲ, ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲରେ କ୍ଲାସ ବନ୍ଦ କରାଯାଇଛି। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆସନ୍ତା ଏପ୍ରିଲ 30 ପର୍ଯ୍ୟନ୍ତ ନବମ ଏବଂ ଏକାଦଶ କ୍ଲାସ ବନ୍ଦ ରହିବ। ଏଥିସହିତ ହଷ୍ଟେଲ ଏବଂ ଆବାସିକ ସ୍କୁଲରେ ପଢ଼ୁଥିବା ନବମ ଏବଂ ଏକାଦଶ ଶ୍ରେଣୀର ପିଲାଙ୍କୁ ଘରକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦଶମ ଓ ଦ୍ୱାଦଶ କ୍ଲାସ 25 ତାରିଖ ପର୍ଯ୍ୟନ୍ତ ଚାଲୁ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କୋଭିଡ ମହାମାରୀ ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତଙ୍କୁ ପାସ୍ ଘୋଷଣା କରିଥିଲେ ସରକାର। ତେବେ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଥିଲା। ଏପରିକି କୋର୍ସ ସାରିବାକୁ ଛାତ୍ରଛାତ୍ରୀଙ୍କୁ ରବିବାର ବି ପାଠ ପଢ଼ାଯାଉଥିଲା। ତେବେ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବାରୁ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସରକାର। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଭୟାବହ ହେଉଥିବା ବେଳେ ଏହାର ମୁକାବିଲା ପାଇଁ ରଣନୀତି ସ୍ଥିର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ପୁଣି ଥରେ କଠିନ ପରିସ୍ଥିତି ଉପୁଜିବାକୁ ଯାଉଛି। ତେଣୁ ଆମକୁ ଶାସନ ବ୍ୟବସ୍ଥା ଅଧିକ ମଜବୁତ କରିବାକୁ ପଡ଼ିବ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ସାଂଘାତିକ ହେଉଛି। କିଛି ରାଜ୍ୟରେ ପ୍ରଥମ ଲହରକୁ ଦ୍ୱିତୀୟ ଲହର ଟପିଗଲାଣି। ଲୋକମାନେ ପୂର୍ବ ଅପେକ୍ଷା ଢିଲା ହେଉଥିବା ଦେଖାଦେଲାଣି। ଆମ ପାଖରେ ଟୀକା ଭଳି ଅମୋଘ ଅସ୍ତ୍ର ମଧ୍ୟ ରହିଛି। ଆମେ ବ୍ୟବସ୍ଥାକୁ ଠିକ୍ ଭାବରେ ପରିଚାଳନା କଲେ ସ୍ଥିତି ସୁଧୁରିବ। ଦେଶରେ ପଜିଟିଭ୍ ରେଟ୍ 5%କୁ ଆଣିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମହାମାରୀର ମୁକାବିଲା ପାଇଁ ଏଥର ବଡ଼ ନୁହେଁ, ଛୋଟ ଛୋଟ କଣ୍ଟେନମେଣ୍ଟ କରିବାକୁ ପଡ଼ିବ। ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍ ଦ୍ୱାରା ଆମେ ଏ ଲହରରେ ରୋକ ଲଗାଇପାରିବା। ଅଧିକ ଟେଷ୍ଟିଂ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हम जितना ज़्यादा टेस्टिंग करेंगे तो एसिम्प्टोमेटिक जो पेशेंट होगा वो भी ध्यान में आ जाएगा, तो परिवार में होम क्वारंटाइन वगैरह ढंग से कर लेगा। वो परिवार के साथ जैसे नॉर्मल जिंदगी जीता है वो नहीं जिएगा, और इसलिए पूरा परिवार जो आज सब लपेट में आ जाता है उसको हम बचा सकते हैं। और इसलिए हम अभी चर्चा जितनी वैक्सीन की करते हैं उससे ज़्यादा चर्चा हमें टेस्टिंग की करने की ज़रूरत है। टेस्टिंग और ट्रैकिंग की बहुत बड़ी भूमिका है। हम टेस्टिंग को लाइट न लें। टेस्टिंग को हमें हर राज्य में इतना बढ़ाना होगा कि पॉजिटिव रेट कैसे भी करके 5% के नीचे ला करके रखना है। टेस्टिंग को बल दीजिए, भले पॉजिटिव केस ज़्यादा आते हैं आने दीजिए, लेकिन उसी का तो हम उपाय कर पाएंगे।
ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ବିଭାଗୀୟ ତଦନ୍ତ ପରେ ଜଣେ ହାବିଲଦାର ଏବଂ 5 କନଷ୍ଟେବଳ ନିଲମ୍ବିତ ହୋଇଛନ୍ତି। ପୋଲିସ ହେଫାଜତରେ ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିର ସର୍ଜରୀ ୱାର୍ଡରୁ ଚମ୍ପଟ ମାରିଥିଲା ହାଇଦର। ଗତକାଲି ସନ୍ଧ୍ୟାରେ ସେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଖସି ଯାଇଥିଲା। ହାଇଦରକୁ ଧରିବା ପାଇଁ ପୋଲିସ ଜୋରଦାର ଧରପଗଡ଼ ଚଳାଇଛି। ସେଥିପାଇଁ ଝାଡ଼ଖଣ୍ଡ, ଛତିଶଗଡ଼, କୋଲକାତା ପୋଲିସ ସହିତ ଯୋଗାଯୋଗରେ ଅଛି ଓଡ଼ିଶା ପୋଲିସ। ରାଜ୍ୟରେ ବେଧଡ଼କ ଚାଲିଛି ବେଆଇନ ବନ୍ଧୁକର ଚୋରା ଚାଲାଣ। 2 ଜଣ ବେପାରୀଙ୍କୁ ଏସ୍ଟିଏଫ୍ ଗିରଫ କରିବା ସହିତ 8ଟି ବନ୍ଧୁକ ଜବତ ହେବା ପରେ ଏହି ବେଆଇନ କାରବାର ପଦାକୁ ଆସିଛି। ସ୍ପେଶାଲ ଟାସ୍କ ଫୋର୍ସ କଟକ ନିଆଳି ଥାନା ଶିଖରଘାଟ ନିକଟରୁ ଅଭିଯୁକ୍ତଙ୍କୁ ଧରିଥିଲା। ଅଭିଯୁକ୍ତମାନେ ହେଲେ ଜଗତସିଂହପୁର ଅଞ୍ଚଳର ସୁରେଶ କୁମାର ଦାସ ଓ ସୌମ୍ୟରଞ୍ଜନ ଦଳେଇ। ସେମାନଙ୍କଠାରୁ 2ଟି 7mm ପିସ୍ତଲ ଏବଂ 6ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଅଭିଯୁକ୍ତଙ୍କ ନାଁରେ ବହୁ ଅପରାଧିକ ମାମଲା ରହିଛି। ସେମାନେ କୌଣସି ଏକ ବଡ଼ ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ବ୍ରାଉନସୁଗାର ବେପାରରୁ ବାଲିଘାଟ ଡକାୟତି ଠାରୁ ଆରମ୍ଭ କରି ବଟି ଆଦାୟରେ ଏମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି।
କାଲି ରାତି ଆମର जो ଡ୍ରାଇଭ୍ ହେଲା, ସକାଳେ ସକାଳେ ଆମର 8ଟା fire arms, illegal fire arms seize ହେଇଛି। 6ଟା जिसमें ଦେଶୀ ଅଛି और 2ଟା ସଫିଷ୍ଟିକେଟେଡ୍ ପିଷ୍ଟଲ ଅଛି, ବହୁତ ଅମ୍ୟୁନିସନ୍ ଅଛି। 2ଟା କ୍ରିମିନାଲ ଯେ ଧରା ପଡ଼ୁଛି, they have confessed ସେ ବାକି ଆଉ ବହୁତ ଅନ୍ୟ କ୍ରାଇମ୍ର ବି ସେମାନେ ଇନଭଲ୍ଭ ଅଛନ୍ତି।
ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଶ୍ରୀମନ୍ଦିରର ମରାମତି କାର୍ଯ୍ୟ ଚାଲିଥିବା ବେଳେ ଏହାର ଯାଞ୍ଚ କରିଛନ୍ତି ବିଭାଗର ଯୁଗ୍ମ ମହାନିର୍ଦ୍ଦେଶକ ଅରୁଣେନ୍ଦ୍ର କୁମାର। ପ୍ରତ୍ନତତ୍ତ୍ୱ ବିଭାଗର ରାଜ୍ୟ ଅଧୀକ୍ଷକ ଅରୁଣ ମଲ୍ଲିକ ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ଶ୍ରୀମନ୍ଦିର ପରିସର ବୁଲି ଦେଖିବା ସହିତ ମରାମତି କାର୍ଯ୍ୟର ତଦାରଖ କରିଛନ୍ତି। ଶ୍ରୀମନ୍ଦିର ପଶ୍ଚିମ ଦୁଆରପଟ ନୃସିଂହ ମନ୍ଦିର ହିରଣ୍ୟକଶ୍ୟପ ମୂର୍ତ୍ତି ଖସି ପଡ଼ିଥିବା ବେଳେ ଏହାର ପୁନଃସ୍ଥାପନ କରାଯିବ ବୋଲି ଅଧୀକ୍ଷକ କହିଛନ୍ତି। ସେହିପରି ମେଘନାଦ ପାଚେରୀ ଏବଂ ରୋଷଘର ମରାମତି କାର୍ଯ୍ୟ ମଧ୍ୟ ଜାରି ରହିଥିବା ଏଏସ୍ଆଇ ପକ୍ଷରୁ ସୂଚନା ମିଳିଛି। ସେପଟେ ଶ୍ରୀମନ୍ଦିର ମରାମତି କାମ ତ୍ୱରାନ୍ୱିତ ପାଇଁ ମୁଖ୍ୟ ପ୍ରଶାସକ ଏବଂ ଛତିଶା ନିଯୋଗ ସହିତ ଏଏସ୍ଆଇ ମିଳିତ ବୈଠକ କରିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
तो हमारे जॉइंट डीजी फाइनेंस आए हैं और वो जो हमने जो काम किया है उसका एक जायजा लेने के लिए आए हैं। मेघनाथ प्राचीर में काम चल रहा है, 22-25 में काम करेंगे, रसोघर में काम करेंगे, इस तरह से। और रथ यात्रा की जो तैयारी करनी है हमें अभी से, वो अभी से हम करेंगे। जो मूर्ति गिरा था, टूटा था, उसको हम लोग मेंड कर रहे हैं। मेंड करके हम लोग उसको एज पर आर्कियोलॉजिकल नॉर्म्स जिस तरह से लगा जाता है, हम वापस उसको वहाँ लगा देंगे और ये काम जल्दी ही ख़त्म हो जाएगा।
କିନ୍ତୁ ଯେତେବେଳେ ଅଘଟଣଟି ଆସୁଛି, ତାଙ୍କ ଟିମ୍ ଟିକେ ତତ୍ପର ହେଉଛନ୍ତି। ତାପରେ କାମ ଅତି ମନ୍ଥର ଗତିରେ ଚାଲିଛି। ଯେ ମୁଖ୍ୟ ପ୍ରଶାସକ ଛତିଶା ନିଯୋଗ ଏଏସ୍ଆଇ, ବର୍ତ୍ତମାନ କାମ କ'ଣ ରହିଛି, କ'ଣ ପାଇଁ ମନ୍ଥର ଗତିରେ କାମ ଚାଲିଛି, କାହିଁକି କାମ ଠିକ୍ ସମୟରେ ହେଇପାରୁନାହିଁ, ଏ ବିଷୟରେ ଗୋଟେ ସବିଶେଷ ଆଲୋଚନା ହେବା ଦରକାର।
ଆସନ୍ତା 20 ତାରିଖ 3:30ରେ ହେବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ଟଣା। ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ରଥ ଉପରେ 20ରୁ 25 ସେବାୟତ ଏବଂ ରଥ ଟଣାରେ ମୋଟ 100 ଜଣ ସେବାୟତଙ୍କ ସହିତ ପୋଲିସ ରହିବେ। ଯେଉଁଦିନ ରଥ ଟଣା ହେବ ସେହିଦିନ ହିଁ ସନ୍ଧ୍ୟା 7ଟା ସୁଦ୍ଧା ରଥ ପହଞ୍ଚିବା ନେଇ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତ ଏବଂ ପୋଲିସ କର୍ମଚାରୀଙ୍କର RTPCR test ରିପୋର୍ଟରେ ନେଗେଟିଭ୍ ରହିବା ଉଚିତ। ସେହିପରି ମାଉସୀମା ମନ୍ଦିରରୁ ବାହୁଡ଼ା ଦିନ ଅପରାହ୍ନ 3ଟାରୁ ଆରମ୍ଭ ହେବ ରଥଟଣା।
ରଥ ଟଣା ପ୍ରାୟ 3:30 ବେଳକୁ ଆରମ୍ଭ ହେବ ଏବଂ 24 ତାରିଖ ଦିନ ଯେଉଁ ଫେରିବେ ସେଦିନ ରଥ ଟଣା ପ୍ରାୟ 3ଟା ବେଳକୁ ଆରମ୍ଭ ହେବ। ଏବଂ ରଥ ପହଞ୍ଚିବାର ଟାଇମିଂଟା 7ଟା 7:30 ଭିତରେ ରଖାହେଇଛି।
ୱାନ୍ ଡେ
ୱାନ୍ ଡେ ଭିତରେ ରଖାହେଇଛି।